ଆମେ ବି ବହୁତ ଜାଗାକୁ ଯାଉছি ଯେଉଁଥିରେ କି ଆମ ଉପରକୁ ବୋମା ମାଡ଼ ହେଇଛି। ଦୁଇ ଚାରିଥର ଏମିତି ମୋ ଉପରକୁ ବି ବୋମା ମାଡ଼ ହେଇଛି। ମୋ ପାଖରେ ଥିବା ମୋର ସହଯୋଗୀମାନେ ଇଞ୍ଜୁର୍ଡ ହେଇଛନ୍ତି। ସେତେବେଳେ ସେମାନେ ସେଠି ବସିକି କୌଣସି ଗୋଟେ ମନ୍ତ୍ରଣା କରୁଥାନ୍ତି। ଯେମିତି ଆମକୁ ଦେଖିଲେ, ସିଏ ପୋଲିସ ଭାବିକି ସସ୍ପେକ୍ଟ କରିକି ସିଏ ଯେଉଁ ବ୍ୟାଗରେ ବମ୍ ରଖିଥିଲେ, ସେ ବମ୍ଟାକୁ ଆମ ଉପରକୁ ଫିଙ୍ଗିଦେଲେ।
ଆପଣ ଯେତେବେଳେ ଗୋଟେ ଅପରେସନ କରିବା ପାଇଁ ଯାଇଥାନ୍ତି, ଗୋଟେ ଏନକାଉଣ୍ଟରକୁ ଯାଇଥାନ୍ତି, ସବୁଠୁ ଅଧିକ ଚ୍ୟାଲେଞ୍ଜିଂ କୋଉ ଅପରେସନଟି ଆପଣଙ୍କୁ ଲାଗିଛି ଆଜି ପର୍ଯ୍ୟନ୍ତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ପ୍ରଥମରୁ କ୍ଲିୟର କରିଦେଉଛି। ଏନକାଉଣ୍ଟରଟା କେତେବେଳେ ଚିନ୍ତା କରିକି କି ୟା କଥାରେ ଯାଇକି ମୁଁ ଏନକାଉଣ୍ଟର କଲି, ସେମିତି ହୁଏନି। ସେଟା ହେଉଛି ସେଇ ସମୟର ଗୋଟେ ଇନଷ୍ଟାଣ୍ଟ ଡିସିସନ୍। ଆପଣ ସେଇ ସମୟରେ କେତେ ଡେଞ୍ଜର ଉପଲବ୍ଧି କରୁଛନ୍ତି, କେତେ ସମସ୍ତଙ୍କୁ କେତେ ପରିମାଣର ଇମିନେଟ୍ ଡେଞ୍ଜର ଅଛି, ତାକୁ ଉପଲବ୍ଧି କରିକି ହିଁ କାଉଣ୍ଟର ଫାୟାର କରାଯାଏ କି ଫୋର୍ସ ୟୁଜ୍ କରାଯାଏ। ଦ୍ୱିତୀୟ ପ୍ରଶ୍ନ ଆପଣ ପଚାରିଲେ ଯେ କେତେ ଚ୍ୟାଲେଞ୍ଜିଂ।
ଚ୍ୟାଲେଞ୍ଜିଂ।
ନିହାତି ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜିଂ ରହିଛି। ଆପଣ ବହୁତ ଜାଗାରେ ଆମେ ବି ବହୁତ ଜାଗାକୁ ଯାଉছি ଯେଉଁଥିରେ କି ଆମ ଉପରକୁ ବୋମା ମାଡ଼ ହେଇଛି। ଦୁଇ ଚାରିଥର ଏମିତି ମୋ ଉପରକୁ ବି ବୋମା ମାଡ଼ ହେଇଛି। ମୋ ପାଖରେ ଥିବା ମୋର ସହଯୋଗୀମାନେ ଇଞ୍ଜୁର୍ଡ ହେଇଛନ୍ତି।
ଆପଣଙ୍କୁ ଡର ଲାଗେନି ସେ ସମୟରେ?
ମୋର ବି ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଏଇଟା ଗୋଟେ ପ୍ୟାସନ୍। ବହୁତ ଜାଗାରେ ଏମିତି ହେଇଛି, ପୁଣି ବି ଆମେ ସେଇ କାମ କରୁଛୁ। ତେବେ ଏଇଟା ଜଣଙ୍କର ପ୍ୟାସନ୍ ନଥିଲେ ସେ କାମ କରିପାରିବନି। ତେଣୁ ଏଠି ଡରର କୌଣସି ଚାନ୍ସ ନାହିଁ, ପ୍ରଶ୍ନ ନାହିଁ।
ଶ୍ରୀଯୁକ୍ତ ରଥ, ଏମିତି କେବେ ହେଇଛି କି ଯେତେବେଳେ ଆପଣ ଗୋଟେ ଟିମ୍କୁ ଲିଡ୍ କରୁଛନ୍ତି, ତା ଭିତରେ କିଛି ନୂଆ ସହକର୍ମୀ ରହିଛନ୍ତି, ପୋଲିସ କର୍ମୀ ରହିଛନ୍ତି ଏବଂ ସେ ଆଘାତ ପ୍ରାପ୍ତ ହୋଇଛନ୍ତି, ଏମିତିକି ଜୀବନ ଚାଲିଯାଇଛି?
ଶୁଣନ୍ତୁ, ଗୋଟିଏ ଘଟଣା ଘଟିଥିଲା। ଆମେ ଗୋଟେ ଖବର ପାଇଲୁ, ଗୋଟେ ଗ୍ରୁପ୍ ସେମାନେ ଚାଉଳିଆଗଞ୍ଜର ଗୋଟେ ପଡ଼ିଆ ପାଖରେ ବସିଛନ୍ତି ଆଉ ସେମାନେ ସେଦିନ ଜଣକୁ ମାରିବା ପାଇଁ ପ୍ଲାନ୍ରେ ଆସିଥିଲେ। ଏ ଖବର ପାଇକି ଆମେ ତୁରନ୍ତ ଗୋଟେ ଟିମ୍ଟି ଠିକ୍ କଲୁ। ଟିମ୍ ଠିକ୍ କରିକି ଟିମ୍ଟିକୁ ଡିଭାଇଡ଼ କରିଦେଲୁ। ଆମେ ଚାରିଟି ଜାଗାରୁ ଆପ୍ରୋଚ୍ କରିବା ପାଇଁ ରେଡ଼ି କଲୁ ତାଙ୍କୁ ଧରିବା ପାଇଁ। ମୁଁ ଯେଉଁ ଆଡ଼ୁ ଆପ୍ରୋଚ୍ କଲି, ମୁଁ ଆଉ ଜଣେ ମୋର ସହକର୍ମୀ ଥିଲା ବିକାଶ, ସିଏ ହୋମଗାର୍ଡ଼ ପିଲାଟିଏ। ଆମେ ଦୁଇ ଜଣ ଗୋଟେ ପଟୁ ଆପ୍ରୋଚ୍ କଲୁ। ଆମେ ସାଇମଲ୍ଟେନିୟସଲି ଆପ୍ରୋଚ୍ କଲୁ, କିନ୍ତୁ ଚାଲିବା ହେତୁ ହଉ ଆମେ ଟିକେ ସ୍ପିଡ଼ରେ ଚାଲିଗଲୁ। ଆମେ ଜଲ୍ଦି ତା ପାଖାପାଖି ପହଞ୍ଚିଗଲୁ। ସେତେବେଳେ ସେମାନେ ସେଠି ବସିକି କୌଣସି ଗୋଟେ ମନ୍ତ୍ରଣା କରୁଥାନ୍ତି। ଯେମିତି ଆମକୁ ଦେଖିଲେ, ସିଏ ପୋଲିସ ଭାବିକି ସସ୍ପେକ୍ଟ କରିକି ସିଏ ଯେଉଁ ବ୍ୟାଗରେ ବମ୍ ରଖିଥିଲେ, ସେ ବମ୍ଟାକୁ ଆମ ଉପରକୁ ଫିଙ୍ଗିଦେଲେ। ଜଷ୍ଟ ମୋର ସହକର୍ମୀର ଆଉ ମୋର ଡିଫରେନ୍ସ ମାତ୍ର ଗୋଟେ ଫୁଟ ଥିଲା। ଆଉ ସେଇ ବ୍ୟାଗଟି ଆସିଲା, ସେଇ ଯେଉଁ ବିକାଶର ଛାତିରେ ଏଇ ପର୍ସନଟି ଠିକ୍ ଆସି ବାଜିଲା। ତାର ଗୋଟେ ସ୍ପ୍ଲିଣ୍ଟର ଯାଇକି ତାର ଏଇଠି ପଶିଗଲା ଏବଂ ସିଏ ସିଭିୟରଲି ଇଞ୍ଜୁର୍ଡ ହେଇକି ସେଇଠି ତଳେ ପଡ଼ିଗଲା। ତଥାପି ଆମେ ନିଜର ଧୈର୍ଯ୍ୟ ରଖି ଆମେ ଗୋଡ଼େଇଲୁ ସେ ପିଲାକୁ। ଗୋଡ଼େଇକି ସେ ପିଲାକୁ ଧରିଲୁ। ଧରିକି ସେ ପିଲାକୁ ନେଇକି ଆସିଲୁ। ତୁରନ୍ତ ଏ ପିଲାଟିକୁ ଆମର ଯେଉଁ ହୋମଗାର୍ଡ଼ ସହକର୍ମୀଟି ଥିଲା, ତାକୁ ତୁରନ୍ତ ହସ୍ପିଟାଲକୁ ପଠେଇଲୁ ଏବଂ ତାର ଟ୍ରିଟମେଣ୍ଟ କଲୁ। ଆଉ ଗୋଟେ ଅକେଜନରେ ବି ସେତେବେଳେ ଆମର ଯିଏ ଡିସିପି ଥିଲେ, ସିଏ ମଧ୍ୟ ଆମ ସାଙ୍ଗେ ଥିଲେ। ଆମେ ଗୋଟେ କ୍ରିମିନାଲକୁ ଗୋଟେ ଜାଗାରେ କଲେଜ ଛକ ପାଖରେ ୱେଟ୍ କରିଥିଲୁ ଧରିବା ପାଇଁ। ସେ ଆମେ ଜାଣିଥିଲୁ ସିଏ ଏଇ ଟାଇମ୍ରେ ଏଇ ରାସ୍ତା ଦେଇକି ଆସିକି ଗୋଟେ ଗଳିରେ ଯିବ। ଆମେ ସେଇ ପାଖରେ ଗୋଟେ ଜାଗାରେ ଛକି ରହିଥିଲୁ। ଏଇ ସମୟରେ ସେ ପିଲାଟି ଆସିଲା, ତା ହାତରେ ଦୁଇଟା ବମ୍ ଥିଲା। ତ ବମ୍ ଯେମିତି ଥିଲା, ସିଏ ଆସିଲା, ଯେତେବେଳେ ଆମକୁ ଦେଖିଲେ ସେ ଦୌଡ଼ିବାକୁ ଷ୍ଟାର୍ଟ କଲା। ଆମେ ତୁରନ୍ତ ତାକୁ ଦୌଡ଼େଇଲୁ। ସିଏ ଆଗେ ଆଗେ, ତା ପଛରେ ମୁଁ, ମୋ ପଛରେ ଆଉ ଜଣେ ଇନ୍ସପେକ୍ଟର, ତା ପାଖରେ ଖୋଦ୍ ଡିସିପି ସାହେବ ବି ଆମ ସାଙ୍ଗେ ଥିଲେ। ସେ ହଠାତ୍ କିଛି ଦୂର ଗଲା ପରେ ହଠାତ୍ ଠିଆ ହେଇଗଲା। ମୋର ଗୋଟେ ସିକ୍ସ ସେନ୍ସ କହିଲା ସିଏ ନିହାତି ଆମ ଉପରକୁ ସେଇ ଧରିଥିବା ବମ୍ ଦୁଇଟା ଫୋପାଡ଼ିବ। ତ ଆମେ କ'ଣ କଲୁ, ମୁଁ କହିଲି, ଆମ ସମସ୍ତଙ୍କୁ କହିଲି, ସାଇଡ୍ ହେଇଯାଆନ୍ତୁ, ସିଏ ବମ୍ ପକେଇବ। ମୁଁ ଏତିକି କହିସାରିଛି, ସେ ଯୋଡ଼େ ଦିରେ ବମ୍ ଆସି ମୋ ଗୋଡ଼ ପାଖରେ ଫୁଟିଲା। କିନ୍ତୁ ଲକିଲି ମୋ ଦେହରେ କିଛି ଇଞ୍ଜୁରି ହେଇନି, ମୋ ପେଣ୍ଟ ଗୁଡ଼ା ପୋଡ଼ିଗଲା। ଏମିତି ବହୁତ ଘଟଣା ଘଟିଛି। ମୁଁ ଆପଣଙ୍କୁ ଦୁଇଟାର ଏକ୍ଜାମ୍ପଲ ଦେଲି।